Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଯେମିତି ଜୁନିୟର ଟିଚର ସ୍କିମାଟିକ୍ର ଆଜି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମୁଁ ଆଜି ଫାଷ୍ଟ ଅପଲୋଡ଼ କରିଥିଲି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଉପରେ ଆଜି ମୁଁ ଫାଷ୍ଟ ଅପଲୋଡ଼ ଭିଡ଼ିଓ କରିଥିଲି। ତ ଆପଣ ସମସ୍ତେ ସେଇଟା ଦେଖିନେଇଥିବେ। ତେଣୁ ଆଜି ୟାର ଡିଟେଲ୍ ଭିଡ଼ିଓ ମୁଁ ଆଜି ଆପଣଙ୍କର ଆନାଲିସିସ୍ କରୁଛି। ତେଣୁ ଆମେ ଦେଖିବା କି କ'ଣ କ'ଣ ୟାର ରହୁଛି ଆପଣଙ୍କର କ୍ରାଇଟେରିଆ ଆଉ କ'ଣ କେମିତି ଗଭର୍ଣ୍ଣମେଣ୍ଟ ଏଟାକୁ କ'ଣ କରିଛି ନା ବା ହାଇକୋର୍ଟ ଏକୁ କେମିତି କ'ଣ ଚେଞ୍ଜ କରିଛି। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTS ରିଲେଟେଡ଼୍ର ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ଫାଷ୍ଟ ଆଉ ଅଥେଣ୍ଟିକେଟ୍ ପହଞ୍ଚି ପାରିବ। ତେଣୁ ଆମର ଯେମିତି ଆମେ ଜାଣିଥିଲେ କି ଆଜି ଯେମିତି 31, 31 ତାରିଖ ଥିଲା, ତ 31 ତାରିଖ ଦିନ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ଯେଉଁ ଶୁଣାଣି ଚାଲିଥିଲା, ଯେଉଁ କାଲି ମୁଁ କହିଥିଲି କ'ଣ କି 11ଟା କେସ୍କୁ ଯେଉଁ କ୍ଲବ୍ ହେଇଥିଲା, ତ 11କୁ କେସ୍କୁ କ୍ଲବ୍ କରିକି ଆପଣଙ୍କର ହାଇକୋର୍ଟର ଜଜ୍ ଯିଏ ହେଲେ ବା ବିରଜା ପ୍ରସନ୍ନ ଶତପଥୀଙ୍କ ଯେଉଁ ଖଣ୍ଡ ବେଞ୍ଚ, ଯେଉଁଟାକି ସିଙ୍ଗିଲ୍ ବେଞ୍ଚ ଥିଲା, ସେଟା ସିଏ କ'ଣ କରିଛନ୍ତି, ଆଜି ତାର ରାୟଟା ସଂରକ୍ଷିତ କରିଛନ୍ତି। କେମିତି କ'ଣ ହେଲା ଜିନିଷଟା ଦେଖିବା। ଆଜି ମୁଁ ଆପଣ ଦେଖେଇଥିଲି କି ଓଟିଭିର ଯେମିତିକି ହାଇକୋର୍ଟର ଶୁଣାଣି ଶେଷ, ରାୟ ହେଲା କ'ଣ ରହିଲା ନା ସଂରକ୍ଷିତ ରହିଲା। ତେଣୁ ରାୟ ସଂରକ୍ଷିତ ହେବା ପୂର୍ବରୁ କିଛିଟା ଜିନିଷ ଉପରେ ଆମେ ଆଲୋଚନା କରିବା, ଏହାର ଜଣାପଡ଼ିବ କି କନସିକ୍ୱେନ୍ସେସଟା କ'ଣ। ତ ଫାଷ୍ଟ ମୁଁ ଏମିତି ନେଉଛି, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସାଇଡ଼୍କୁ ନେଉଛି, ଆପଣଙ୍କର ନେଉଛି ପିଟିସନ୍ ସାଇଡ଼୍ଟା ନେଉଛି ହେଲା। ତେଣୁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ସେମାନେ କରୁଛନ୍ତି କ'ଣ ନା ଆମେ ଟ୍ରାନ୍ସପେରେନ୍ସି ୱେରେ କରିଛୁ, ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟରେ ଆମେ କରିଛୁ, ଆଉ ନର୍ମାଲାଇଜେସନ୍ ମାର୍କଟା ଆମେ ଆଫ୍ଟର ଦ ଏକ୍ଜାମ୍ ଆମେ ପ୍ରଡ୍ୟୁସ୍ କରିବୁ। ଆଉ କ'ଣ ଅଛି ନା ଯେତିକି ମେରିଟ୍ ଷ୍ଟୁଡେଣ୍ଟ ଅଛି ଆମେ ସେତିକି ନେଇଛୁ, 18,000 ନେଇଛୁ, ତା ଦେହରୁ ଆମର କଟି କେତେ ହେଇଛନ୍ତି ନା 15,000, ଯାହା ବି ସେଟା ହେଉଛି ହଉ। ତା ସହିତ ଆମେ ଏଟାକୁ ଏଇଖିଣା ଷ୍ଟେଟ୍ ୱାଇଜ୍ କାଟାଗୋରୀଟା କାଢ଼ିଛୁ। ଆଫ୍ଟର ଷ୍ଟେଟ୍ ୱାଇଜ୍ କାଢ଼ି ସାରିଲା ପରେ ଆମେ ତାକୁ କ'ଣ କରିବୁ ନା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟଟା ହେବ ସେଇ ସେଇ ଜିଲ୍ଲା ପରିଷଦକୁ ଏଇଟା ପଠାଇ ଦିଆଯିବ, ସେଇ ସେଇ ଜିଲ୍ଲା ପରିଷଦ ତାଙ୍କ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଆଉ ଆପଣ ଜାଣିଥିବେ କି ଇତିମଧ୍ୟରେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟଟା ଆରମ୍ଭ ହୋଇଗଲାଣି ଆସିବା। ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟ ପାଖାପାଖି 20ରୁ 20ଟା ଖଣ୍ଡେ ଡିଷ୍ଟ୍ରିକ୍ଟର ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ପଳେଇ ଆସିଲାଣି। ଆଉ ଆପଣଙ୍କର ପ୍ରାୟ ଆଉ ଆଜିକାଲି ଭିତରେ ସବୁ ଡିଷ୍ଟ୍ରିକ୍ଟର ପଳେଇ ଆସିବ। ଆପଣଙ୍କର ସେଇ 7 ଦିନ ହିସାବରେ ଯେମିତି ଯେବେ ବି ଆପଣଙ୍କର ରହିବ 5-6 ବିଷୟରେ ଆପଣଙ୍କର ପ୍ରାୟ ଆପଣଙ୍କର ଭେରି ମାନେ ଯେଉଁମାନେ କ୍ୟାନସଲ୍ ହେଇଥିବେ ସେମାନେ ଦାବି କରିପାରିବେ। ପ୍ରାୟତଃ ପିଲାଙ୍କ ସିଟ୍ କ'ଣ ହେଉଛି ନା ଭ୍ୟାକେଣ୍ଟ ହେଉଛି। ଓକେ, ତେଣୁ ତାପରେ ପିଲା କ'ଣ କରୁଛନ୍ତି ନା NIOS କଥା ବି କହିଛନ୍ତି, ପିଲାଙ୍କ କଥା ତ ସେକେଣ୍ଡରେ କହିବି। ତ ଏଇ ଅନୁସାରେ ଗଭର୍ଣ୍ଣମେଣ୍ଟର ତାର ଉପସ୍ଥାପନା କରିଛି। ଓସେପା କହିଛି କ'ଣ କି ଓସେପା କ'ଣ କହିଛି ନା ଓସେପା କହିବା ଅନୁସାରେ କି ସବୁ ଜିନିଷ ଟ୍ରାନ୍ସପେରେନ୍ସ ୱେରେ ହେଇଛି। ବଟ୍ ପିଟିସନର କଥା ଆମେ ଟିକେ ଲକ୍ଷ୍ୟ କରିବା। ପିଟିସନର କଥା କ'ଣ ରହୁଛି ନା ପିଟିସନର କହିଛନ୍ତି କ'ଣ ନା ଏଥିରେ କରପସନ୍ ହେଇଛି ଏକ କଥା। ସେକେଣ୍ଡ କଥା କ'ଣ ନା ଅଲ୍ ଡିଭି କଥା କହିଛନ୍ତି। ଆଉ ନେକ୍ସଟ ହେଲା କ'ଣ ନା 20,000 ପୋଷ୍ଟଟା ଫିଲ୍ଅପ୍ ହଉ ସେଟା କହିଛନ୍ତି। ଆଉ କିଛି ପିଲା କ'ଣ କରିଛନ୍ତି ନା ବାଲେଶ୍ୱରରେ ଲୋକ କମ୍ ମାର୍କ ରଖିକି ହେଇଥିଲା ବେଳେ କିଛି ମାନେ ଗୋଟେ ଫାଷ୍ଟ ପ୍ରିଫରେନ୍ସରେ ମାନେ କ'ଣ କମ୍ ମାର୍କ ରଖିକି ହେଇଥିଲା ବେଳେ କିଛି ପିଲାଙ୍କର ବାଲେଶ୍ୱର ବି ଅଧିକ ମାର୍କ ରଖିକି ହେଇନାହିଁ। ତେଣୁ କେମିତି କ'ଣ ଏଇଟା ହେବ ନ ହେବ ସେଇ ହିସାବରେ ଆମେ ଆଲୋଚନା କରିବା। ତେଣୁ ଏଇ ଜିନିଷଟା ଆଜିକାର ଡିସ୍କସନ୍ଟା ଏଇଟା ହିଁ ଥିଲା। ତେଣୁ ଆଉ ତା ସହିତ ଆପଣଙ୍କର କ'ଣ ଅଛି ନା ଯଦି ବି ୟାପରେ ରାୟ ଯେଉଁ ସଂରକ୍ଷିତ ହେଇଛି, ତେଣୁ ତାର ଆଉ 2-3 ଦିନ ଭିତରେ ବା 3-4 ଦିନ ଭିତରେ ଆପଣଙ୍କର ପଳେଇ ଆସିବ କ'ଣ ନା ଜିନିଷଟା ଆପଣ ଫାଇନାଲ୍ ଜଜମେଣ୍ଟଟା ପଳେଇ ଆସିବ 3ରୁ 4 ଦିନ ଭିତରେ। ଓକେ, ତାହେଲେ 3ରୁ 4 ଦିନ ଭିତରେ ଯଦି ଆପଣଙ୍କର ଫାଇନାଲ୍ ଜଜମେଣ୍ଟଟା ପଳେଇ ଆସୁଛି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ରିଜେକ୍ସନ୍ ଲିଷ୍ଟଟା ରଖିଲା, ରିଜେକ୍ସନ୍ ଲିଷ୍ଟଟା ରଖିଲା, ଯଦି ରଖିଲା ରିଜେକ୍ସନ୍ ଲିଷ୍ଟଟା 5 ତାରିଖ ପର୍ଯ୍ୟନ୍ତ ତାର ରହୁଛି। ଯଦି ଆପଣ 4ରୁ 5 ତାରିଖ ଭିତରେ ପଳେଇ ଆସିବ, ତାହେଲେ ଆପଣଙ୍କର ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହିଲେ ସେମାନେ ତ ବେନିଫିଟେଡ଼ ପାଇବେ। ଆଉ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ଯଦି ସେମାନେ କ'ଣ ପବ୍ଲିଶ କରିଛନ୍ତି, ଯଦି ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଲା ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ କ୍ୟାନସଲ୍ କରିକି ଆଉ ଥରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପବ୍ଲିଶ କରିବା ପାଇଁ, ତାହେଲେ କ'ଣ ହେବ ନା ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼ ପ୍ରିଫରେନ୍ସରେ ଯଦି ଯେଉଁମାନେ ଥିଲେ second, third, fourth, fifth, 7, 8, 9, 10th, ସେଇମାନେ ଟିକେ ସଫର ହେଇପାରନ୍ତି। ତେଣୁ ଜଣାପଡ଼ିବ ସେଟା ଆଗକୁ କ'ଣ ହେଉଛି। ତେଣୁ ଟିକେ ଅପେକ୍ଷା କରନ୍ତୁ ବାସ୍। ଆପଣଙ୍କର ଯେଉଁ ବି ଯାହା ବି ଜିନିଷ ଲାଗୁଛି ଜଜମେଣ୍ଟଟା ଯେଉଁମାନଙ୍କର ଫାଷ୍ଟ ପ୍ରିଫରେନ୍ସରେ ରହୁଛି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହାଇକୋର୍ଟର ଜଜ୍ କ'ଣ କରେ ନା ଆପଣଙ୍କୁ 20,000 ପୋଷ୍ଟ ଫିଲ୍ଅପ୍ ପାଇଁ ପ୍ରାୟତଃ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରିପାରନ୍ତି। ତାହେଲେ ପ୍ରେସରାଇଜ୍ ଯଦି କଲା ତାହେଲେ କ'ଣ ହେବ? ତାହେଲେ ଆପଣଙ୍କର ସେଇ ଅନୁସାରେ ସବୁ ପୋଷ୍ଟଟା ଫିଲ୍ଅପ୍ ହେବ। ତେଣୁ ସମସ୍ତେ ହୋପ୍ କରୁଛନ୍ତି କ'ଣ କି ସବୁ ପୋଷ୍ଟଟା ଫିଲ୍ଅପ୍ ହେଉ, ଅଲ୍ ପୋଷ୍ଟ ବା ଅଲ୍ ଡିଭି ଅଲ୍ ପୋଷ୍ଟଟା ଫିଲ୍ଅପ୍ ହେଲେ କ'ଣ ହେବ, ଆପଣଙ୍କର ଯାହା ବି ପ୍ରୋସେସ୍ ଥିବ ଆଗକୁ କଣ୍ଟିନ୍ୟୁ ହେଇକି ଚାଲିପାରିବ। ତେଣୁ ଏଇଟା ଯଦି ପ୍ରୋସେସଟା ଠିକ୍ରେ ଚାଲିଲା ତାହେଲେ ଆପଣଙ୍କର ଯେଉଁ ନେକ୍ସଟ ଯେଉଁ ଆପଣଙ୍କର 20,000 ପୋଷ୍ଟ ଫେଜ୍ 2ରେ ବାହାରିବ, ତେଣୁ ସେଟା ବି କହିବି। ତାର ଗଭର୍ଣ୍ଣମେଣ୍ଟ ବି ଆଉ ଗୋଟେ କରିଥିଲା କି ଆପଣଙ୍କର ଏଠିରେ ୱେଟିଂ ଲିଷ୍ଟଟା କିଛି ହେଇପାରିବ ନାହିଁ। ତେଣୁ ଯେହେତୁ ୱେଟିଂ ଲିଷ୍ଟଟା ହେଇପାରିବ ନାହିଁ, ତାହେଲେ ଯଦି ଆପଣ ୱେଟିଂ ଲିଷ୍ଟଟା ନ ହେଇପାରିବ, ତାହେଲେ ଆପଣଙ୍କର ନେକ୍ସଟ କ'ଣ ହେବ? ତାହେଲେ ସେଟା ବି ଆଜି ସେଇ କଥା ଡିସ୍କସନ୍ ହେଇଛି କି ଆପଣ କ୍ଲଜ୍ରେ ରିଜଲ୍ୟୁସନ୍ରେ କିଛି ନୋ ୱେଟିଂ ଲିଷ୍ଟ କଥା ଲେଖାଯାଇ ନାହିଁ, କିନ୍ତୁ ପିଲାମାନେ କ'ଣ କରୁଛନ୍ତି ନା ୱେଟିଂ ଲିଷ୍ଟଟାକୁ ଆଣିବା ପାଇଁ ପିଲାମାନେ ଦାବି କରୁଛନ୍ତି। ତେଣୁ ସେଇଟା ବି ଗୋଟେ କନସିଡର ହେଇପାରୁଛି। ତ ଦୁଇ ତିନିଟା ପଏଣ୍ଟରେ କ'ଣ ହେଉଛି ଦେଖାଯାଉ। କିନ୍ତୁ ହାଇକୋର୍ଟ ଏକୁ ପୁରା, କାରଣ ଗମ୍ଭୀର ଏଇଟା ମାମଲାଟା ନୁହଁ କି ପୁରା ଇଜି ଜିନିଷଟା, ହାଇକୋର୍ଟ ଏକୁ ଗମ୍ଭୀର ସହିତ ନେଇଛନ୍ତି, ଦୁଇଟା ପାର୍ଟିର କଥାଟା ପୁରା ଭଲସେ ଶୁଣିଛନ୍ତି। ତେଣୁ ସେଟାକୁ ସେ ରାୟକୁ ସଂରକ୍ଷିତ ବି ରଖିଛନ୍ତି। ସିଙ୍ଗଲ ବେଞ୍ଚ ଜଜମେଣ୍ଟ ଏଇଟା ରହୁଛି। ତେଣୁ ରାୟ ସଂରକ୍ଷିତ ପରେ ଆଫ୍ଟର ମୁଁ ଆପଣଙ୍କୁ କ'ଣ କହିଲି, 3ରୁ 4 ଡେଜ୍ ଭିତରେ ବା 3ରୁ 4 ଡେଜ୍ ଭିତରେ ସିଏ ତାଙ୍କ ରାୟଟାକୁ କ'ଣ କରିବେ, ଶୁଣାଣିଟା ଜଣାଇଦେବେ। ଆଉ ଜଣାଇଦେଲା ପରେ ଯିଏ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହୁଛି, ବାସ୍ ଆପଣ ହାଇକୋର୍ଟରେ ଗୋଟେ ଜିନିଷ ଚାଲିଥିଲା, ମେରିଟ୍ ଓଭର ପ୍ରିଫରେନ୍ସ। ଓକେ, ତାହେଲେ ମେରିଟ୍ଟାକୁ ଆଗ ଦିଅନ୍ତୁ, ତାପରେ ଯାହା ହେବ ଦେଖିବା। ତେଣୁ ଯେଉଁମାନେ ବି ଦେଖିଥିବେ ଜୁମ୍ରେ, ଯେଉଁମାନେ ପାସୱାର୍ଡ଼ ପଡ଼ିଥିଲା କି ଜୁମ୍ ମିଟିଂରେ ଆପଣ ପାର୍ଟ ଥିବ, ସେଇ ଜିନିଷଟା ସିଏ କ'ଣ କରିପାରିବ, ସେ ଦେଖିପାରିଥିବେ। ତେଣୁ ସେଇ ଜିନିଷଟା ଆଜିକାର ଏତିକି ଡିସ୍କସନ୍ ଥିଲା। ତା ସହିତ ଆପଣଙ୍କର କ'ଣ ଅଛି ନା ଯେଉଁ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଆପଣ ଦେଖିପାରୁଥିବେ, ଅନିୟମିତତା ମାମଲାରେ କନିଷ୍ଠ ଶିକ୍ଷକର ରାୟଟାକୁ କିଏ କଲେ? ସଂରକ୍ଷିତ କଲେ। ତାହେଲେ ଆପଣଙ୍କର ହୋପ୍ ରଖନ୍ତୁ, ବାସ୍ ହୋପ୍ ରଖନ୍ତୁ କ'ଣ ହେଉଛି। ବାସ୍ ଯାହା ବି ଲକ୍ଷ୍ୟ କରାଯାଉଛି କିଛି ବି ହେଇପାରେ, କାରଣ ଆଇଦର ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ୍ୟାନସଲ୍ ବି ହେଇପାରେ କିମ୍ବା ନ ହେଇ ବି ପାରେ। ତେଣୁ ଯେତିକି ଲାଗୁଛି କ୍ୟାନସଲ୍ ହେବ ନାହିଁ ଯେତିକି ଲାଗୁଛି, କିନ୍ତୁ ତାଙ୍କ ଦାବିଟା ବି ଏମିତି ନୁହଁ କି ମାନେ ଏମିତିଆ ଦାବି ଥିଲା କି ନର୍ମାଲ୍ ଦାବି ଥିଲା। ଯଦି ବି କ୍ୟାନସଲ୍ ହେଉଛି, ବହୁତ ପିଲା ବି ସଫର ହେବେ। ଆଉ ଯଦି ବି କ୍ୟାନସଲ୍ ହେଲା, ତାହେଲେ ବହୁତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଭଲ ଭଲ ମାର୍କ ରଖିଛନ୍ତି ସେମାନେ ପାଇବେ। ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ସେଇ ଅନୁସାରେ ସେମାନଙ୍କର ଆଉ ଥରେ ମେରିଟ୍ ଲିଷ୍ଟ ଆସିବ, ମାଷ୍ଟର ଲିଷ୍ଟ ଆସିବ, ଆଉ ସେମାନଙ୍କୁ ସେଇ ହିସାବରେ ଚୟନ କରାଯିବ। ଆଉ ସମସ୍ତେ ହୋପ୍ କରୁଛନ୍ତି କି 20,000 ପୋଷ୍ଟଟା ଫିଲ୍ଅପ୍ ହଉ। ହାଇକୋର୍ଟ ବି ସେ କଥାଟାକୁ କନସିଡର କରିଛନ୍ତି। ତ ଦେଖାଯାଉ ଆପଣଙ୍କର କ'ଣ ନେକ୍ସଟ ପ୍ରୋସେସ୍ ଆସୁଛି। ଯାହା ବି ଆପଣଙ୍କର ନେକ୍ସଟ ପ୍ରୋସେସ୍ ଆସିବ, ସେଇ ହିସାବରେ ମୁଁ ଆପଣଙ୍କୁ କ'ଣ କରିବି, ଜଣାଇଦେବି। ତେଣୁ ଭିଡ଼ିଓକୁ ଲାଷ୍ଟ କରିବା ପୂର୍ବରୁ ଆପଣ କ'ଣ କରିଦିଅନ୍ତୁ, ଦେଖିଦିଅନ୍ତୁ ସବୁ ରିଜେକ୍ଟ ଲିଷ୍ଟଟା। ଆମେ ରିଜେକ୍ଟ ଲିଷ୍ଟ ପାଇଁ ଗୋଟେ ଭିଡ଼ିଓ କାଢ଼ିବା, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ରିଜେକ୍ଟ ହେଇଛି ଏକାଥରେ କ୍ଲବ୍ କରିକି ଆଣିବି। ତେଣୁ ଭିଡ଼ିଓକୁ ଫାଷ୍ଟ କଥା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଜେନୁଇନ୍ ଆଉ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପହଞ୍ଚି ପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।